ସେ ଦିବ୍ୟାଙ୍ଗ, କିନ୍ତୁ ଦୁର୍ବଳ ନୁହନ୍ତି। ସେ ଭିନ୍ନକ୍ଷମ ସତ, କିନ୍ତୁ ଭୟଭୀତ ନୁହନ୍ତି। ମନରେ ଅଦମ୍ୟ ଇଚ୍ଛାଶକ୍ତି, ଛାତିରେ ଅସୀମ ସାହସ, ଏହାକୁ ପୁଞ୍ଜି କରି ଅଚଳ ଗୋଡ଼ରେ ବି ଜୀବନର ବାଟ ଚାଲୁଛନ୍ତି ଜୁନାଗଡ଼ର କ୍ଷୀରାବ୍ଧି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ାର ଆଦିବାସୀ ଯୁବତୀ କ୍ଷୀରାବ୍ଧି ମାଝୀ ଜନ୍ମରୁ ଦିବ୍ୟାଙ୍ଗ, ଦଶମ ପାସ୍। ବାପାଙ୍କ ଦେହାନ୍ତ ପରେ ଜୀବନ ଯୁଦ୍ଧରେ ଏକାକୀ ଲଢୁଛନ୍ତି ଏହି ବୀରାଙ୍ଗନା। ସରକାର ଦେଇଥିବା ଇ ରିକ୍ସା ଓ ସିଲେଇ ମେସିନ୍ରୁ ନିଜେ ରୋଜଗାର କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ୟ 50ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବି ଦେଖାଇଛନ୍ତି ଜୀବିକାର ରାହା। କ୍ଷୀରାବ୍ଧିଙ୍କ ନିଷ୍ଠା, ଇଚ୍ଛାଶକ୍ତି ଓ ପରୋପକାର ମନୋଭାବ ଦେଖି 2022ରେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ୱାର୍ଡ ସଭ୍ୟା ଭାବେ ବାଛିଥିଲେ ସ୍ଥାନୀୟ ଲୋକେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦିବ୍ୟାଙ୍ଗ ବୋଲିକରି ମନ ଦୁଃଖ ନେଇ କରବାର୍ କଥା। ମୁଇଁ ବି ଜଣେ ଦିବ୍ୟାଙ୍ଗ ଏ। ମୋର୍ ଭାଇ ବହେନ ମାନେ ମୋର୍ ଏମିତି ଯେମିତି ନିଜର ଗୋଡ଼େ ନିଜେ ଠିଆ ଉଠି କରି ସେମାନେ ନିଜେ ରୋଜଗାର କରି କରି ଦୁଇ ପଇସା ରୋଜଗାର କଲେ ତାଙ୍କର ପରିବାର ପୋଷଣ କରିପାରମେ ବୋଲି ମୁଇଁ ସେଇଟା ଆଶା କରୁଛି।
ସ୍ୱାଭିମାନ ଓ ଆତ୍ମବିଶ୍ୱାସର ଅନ୍ୟ ଏକ ନାଁ ରୀତାରାଣୀ। ରାୟଗଡ଼ା ଜିଲ୍ଲା ଗୌତମ ନଗରର ରୀତାରାଣୀ ମିଶ୍ର ବ୍ୟୁଟି ପାର୍ଲର କରି ପେଟ ପୋଷୁ ପୋଷୁ ବନିଗଲେ ଆଇରନ୍ ଲେଡି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେୟମୁକ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ରୀତା। ତାଙ୍କ ଆଗ୍ରହ ଦେଖି ମାତ୍ର 300 ଟଙ୍କା ପାରିଶ୍ରମିକରେ ରାୟଗଡ଼ା ମହିଳା ମହାବିଦ୍ୟାଳୟରେ ନିଯୁକ୍ତି ମିଳିଲା। ସିଟି କେୟାର ଟେକିଂ ଅଫିସର ଭାବରେ ବର୍ଷେ କାମ କରିବା ପରେ ଏନ୍ସିସି ଟ୍ରେନିଂ ନେଇ ସେ ହାସଲ କରିଛନ୍ତି ଲେଫ୍ଟନାଣ୍ଟ ପଦ। ରୀତାରାଣୀ ଜିଲ୍ଲାର ପ୍ରାୟ 1500 ଛାତ୍ରୀଙ୍କୁ ଏନ୍ସିସି ତାଲିମ ଦେଇଥିବା ବେଳେ 200ରୁ ଅଧିକ ଜଣ ଜାତୀୟ ସ୍ତରକୁ ଯାଇ ପୁରସ୍କୃତ ହୋଇଛନ୍ତି। ବହୁ ଜଣ ପୁଲିସ ଓ ସରକାରୀ କ୍ରୀଡ଼ା ଶିକ୍ଷକ ଭାବେ ବି ଚାକିରି ପାଇଛନ୍ତି। ଏହି କୃତିତ୍ୱ ପାଇଁ 2016ରେ ରାଜ୍ୟସ୍ତରୀୟ ଏବଂ 2017ରେ ଜାତୀୟ ସ୍ତରରେ ଶ୍ରେଷ୍ଠ ଏନ୍ସିସି ଅଧିକାରୀ ଭାବରେ ପୁରସ୍କୃତ ହୋଇଥିଲେ ରୀତା। 2023ରେ ମହିଳା ଅଲିମ୍ପିକ୍ ସଂଘ ପକ୍ଷରୁ ତାଙ୍କୁ ମିଳିଥିଲା Iron Lady of India award.
ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଯେତେବେଳେ ଗୋଟିଏ ପାଦ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ, ନିହାତି ଭାବରେ ଆପଣଙ୍କ ପାଇଁ ଏକ ପ୍ରଶସ୍ତ ରାସ୍ତା ଖୋଲିଯିବ।
ସବୁ ବାଧାବିଘ୍ନ, ଘାତ ପ୍ରତିଘାତକୁ ପାଦରେ ଏଡ଼ାଇ ସଫଳତା ପଥରେ ଆଗେଇ ଚାଲିଥିବା ଅଗଣିତ କ୍ଷୀରାବ୍ଧି ଓ ରୀତାରାଣୀଙ୍କୁ ମହିଳା ଦିବସର ଶତ ଶତ ସଲାମ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।